ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ଯେପରିକି ଜାଣିଥିବେ ଯେ କାଲି ଆପଣଙ୍କର ସ୍ପେଶାଲ OTET SOTETର ରେଜଲ୍ଟ ପ୍ରକାଶ ପାଇଥିଲା। ତାପରେ ଦେଖନ୍ତୁ, ବହୁତ ସାରା ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ଗୋଟେ ବହୁତ ବଡ଼ ବିଭ୍ରାଟ ଆପଣମାନେ କହିପାରିବେ ସୃଷ୍ଟି ହେଇଛି। ଅଧା ଶିକ୍ଷକ ଆପଣଙ୍କର ଫେଲ୍ ହେଇଛନ୍ତି। ଦେଖିପାରୁଥିବେ, ଆଜି ଆର୍ଟିକାଲ ମଧ୍ୟ ପ୍ରକାଶ ପାଇଛି। ବହୁତ ଶିକ୍ଷକଙ୍କର ଏହା ମାନିବା କଥା ଯେ ଆପଣଙ୍କର ସରକାର ଜାଣିଶୁଣିକି ଏମିତି କରିଛନ୍ତି। ଆନ୍ସର୍ କିରେ ଗୋଟିଏ ଆନ୍ସର୍ ରହିଥିଲା, ରେଜଲ୍ଟ ଆସିଲା ପରେ ଆଉ ଗୋଟିଏ ଆନ୍ସର୍ ଯେଉଁ ରହିଛି ତାଙ୍କର ଆନ୍ସର୍ ସିଟ୍ରେ ଦେଖାଉଛି। ଆଉ ଜାଣିଶୁଣିକି ସରକାର ଯେଉଁ ରହିଛନ୍ତି ବା ଆପଣଙ୍କର BSE Odisha ତରଫରୁ ଗୋଟେ ଆପଣଙ୍କର ଯେଉଁ ରହିଛି ଚାଲବାଜ କରେଇକି ଫେଲ୍ କରାହେଇଛି, ତାଙ୍କୁ କିପରି ଭାବରେ ପ୍ରମୋସନ୍ ନ ମିଳୁ ବୋଲି। ଆମେ ଦେଖିବା, ଆପଣଙ୍କର ଯେଉଁ ରହିଛି ଆର୍ଟିକାଲ ଆପଣଙ୍କୁ ଦେଖେଇବି, ତା ସହିତ ଅଡ଼ିଓ କ୍ଲିପ୍ ମଧ୍ୟ ଦେଖେଇବି। ଆଉ ଏହା ମଧ୍ୟ ଆପଣଙ୍କୁ କହିବି ଯେ ଯେଉଁ ରହିଛି ଆପଣଙ୍କର OTET exam ଯେଉଁ ରହିଛି, ଏହାପରେ ଯେଉଁ ରହୁଛି ଯେଉଁଟାକି ଆପଣଙ୍କର ଫ୍ରେଶ୍ OTET, ତାପରେ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଓଷ୍ଟେଟ୍ ଏକ୍ଜାମିନେସନ୍ ଆପଣଙ୍କର ପ୍ରଭାବିତ ହେବାର ଚାନ୍ସେସ୍ ରହିଅଛି କି ନାହିଁ, ଆପଣଙ୍କ ଘୁଞ୍ଚି ପାରିବ କି ନାହିଁ ଯେଉଁ ରହିଛି ପରୀକ୍ଷା, ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଆପଣଙ୍କୁ ଜଣାଇବି। ତ ନିଶ୍ଚିତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ ବି SOTET ପରୀକ୍ଷା ଦେଇଥିଲେ ଆଉ ଯେଉଁମାନେ ବି OTET ତଥା ଓଷ୍ଟେଟ୍ ଏକ୍ଜାମିନେସନ୍ ଏଥର ଏକ୍ଜାମ୍ ଦେବାକୁ ଯେଉଁ ରହିଛନ୍ତି, ଓଷ୍ଟେଟ୍ ଏକ୍ଜାମିନେସନ୍ ଦେବେ ଆଉ ଯେଉଁ ରହିଛନ୍ତି OTET exam ଦେବେ, ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମକୁ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଏ ଆର୍ଟିକଲଟି ଆଜି ଆପଣଙ୍କ ପ୍ରକାଶ ପାଇଛି, 9/1 ଆପଣ ଡେଟ୍ ଦେଖିପାରୁଥିବେ। କେବଳ ଶିକ୍ଷକମାନଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର OTET ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷାରେ ପାସ୍ ହାର ରହିଛି 49.84%, ଅର୍ଥାତ୍ ଆପଣଙ୍କର 50%ରୁ ବି କମ୍ ଆପଣଙ୍କ ଯେଉଁ ରହିଛି ପାସ୍ ପରସେଣ୍ଟେଜ୍ ରହୁଅଛି। ସେଥିରେ ଆପଣଙ୍କର ସ୍ପେଶାଲ OTETରେ ଅଧାରୁ ଅଧିକ ଶିକ୍ଷକ ଫେଲ୍ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଯେଉଁ PSC ବୋର୍ଡ଼ରେ ଆଜି ପରୀକ୍ଷା ପାଇଁ ଯେଉଁ ରହିଛନ୍ତି, ଏଠାରେ ଯେଉଁ ରହିଛି ଦେଖିପାରୁଥିବେ, ଅପଲୋଡ଼ କରାଯାଇଛି ପରୀକ୍ଷା ରେଜଲ୍ଟ। ତେଣୁ ପାସ୍ ହାର ଆପଣଙ୍କର 49.84 ରହିଅଛି। ଫର୍ମ ପୂରଣ କରିଥିଲେ 32,000, ପାସ୍ କଲେ କେବଳ 16,000। ତେଣୁ ଦେଖିପାରୁଥିବେ, ଆପଣଙ୍କର କୁହାହେଉଛି, ଆପଣଙ୍କର ଓଡ଼ିଆ କ୍ଲିପ୍ ମଧ୍ୟ ଶୁଣାଇବି ଯେ ଆପଣ କେଉଁ ଆନ୍ସର୍ଟି ଭୁଲ ରହିଥିଲା, କ'ଣ ରହିଥିଲା, ସବୁ ଆପଣଙ୍କ ଡିଟେଲ୍ସ ରହିଅଛି। ତେବେ ବୋର୍ଡ଼ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପରୀକ୍ଷା ଦେବା ଲାଗି ଦୁଇଟି ଯାକ ପେପରରେ ମୋଟ 32,848 ଜଣ ଶିକ୍ଷକ ଫର୍ମ ପୂରଣ କରିଥିଲେ। ତ ସେଥିମଧ୍ୟରୁ 956 ଜଣ ଅଂଶଗ୍ରହଣ କରିଥିଲେ। ପରୀକ୍ଷା ଦେଇଥିବା 31,492 ଜଣ ଶିକ୍ଷକଙ୍କ ମଧ୍ୟରୁ ମାତ୍ର 16,171 ଜଣ ପାସ୍ କରିଛନ୍ତି। ଏଥିରେ ପ୍ରଥମ ପେପରରେ 11,955 ଜଣ ଓ ପେପର 2ରେ 4216 ଜଣ ପାସ୍ କରିଛନ୍ତି। ତେବେ ଦେଖିପାରୁଥିବେ ଯେ ଆପଣଙ୍କ ପେପର 2ରେ ସବୁଠାରୁ କମ୍ ଆପଣଙ୍କର 4216 ଜଣ ହିଁ ମାତ୍ର ପାସ୍ କରିଛନ୍ତି। OTET pass ହାର 49.84 ରହିଅଛି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTETରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକମାନଙ୍କ ଲାଗି ଗତ ବର୍ଷ 29ରେ ଆପଣଙ୍କ ଯେଉଁ ରହିଛି ବୋର୍ଡ଼ରେ ଗୋଟେ ପରୀକ୍ଷା କରାଯାଇଥିଲା। ତାପର ଆଉ ଗୋଟେ ପେଜରେ ରହିଛି, ଯେଉଁଟାକି ମୁଁ ଏବେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପ୍ରଥମ ପେପର ଲାଗି 24,920 ଜଣ ଆଉ ସେକେଣ୍ଡ ପେପର ଲାଗି ଆପଣଙ୍କର ଯେଉଁ ରହିଛି ଦେଖିପାରୁଥିବେ 24,236 ଜଣ ଆପ୍ଲାଏ କରିଥିଲେ। ସେଇଠୁ ଆପଣ ବହୁତ କମ୍ ଯେଉଁ ରହିଛନ୍ତି ଶିକ୍ଷକ ମାତ୍ର ଯେଉଁ ପାସ୍ କରିଛନ୍ତି। ଆଉ ଏହାକୁ ନେଇକି ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ଏବେ ଯେଉଁ ରହିଛି ହାଇକୋର୍ଟକୁ ଯିବେ ବୋଲି ମଧ୍ୟ କୁହାଯାଉଛି। ତାପରେ ସେମାନେ ଯେଉଁ ଆପ୍ଲିକେସନ୍ ଦେବେ ପ୍ରଥମେ, ତାପରେ ଯଦି ଶୁଣା ନଗଲା ତାହେଲେ ହାଇକୋର୍ଟକୁ ଯିବେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଦେଖିପାରୁଥିବେ କିପରି ଭାବରେ ବିଭ୍ରାଟ ଆପଣଙ୍କୁ ସୃଷ୍ଟି କରାଯାଇଛି।
ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ଜଣେ ଭାଇ କହିଲେ ଆମ ପାଖରେ କିଛି ପ୍ରୁଫ୍ ନାହିଁ, ଆମେ ପ୍ରଥମେ ଯିବା, ଆପ୍ଲିକେସନ୍ ଦେବା। ଆପଣ ଯେଉଁଟା କହୁଛନ୍ତି ଠିକ୍, ମୁଁ ମାନୁଛି ଯେ ଆମେ ଆପ୍ଲିକେସନ୍ ଦେବା, ସେମାନେ ଆମ ଆପ୍ଲିକେସନ୍କୁ ରେସ୍ପନ୍ସ ଦେଇକି ରିପ୍ଲାଏ ଦେବେ, ଦିନେ ହଉ କି 4 ଦିନ ହଉ, 8 ଦିନ ହଉ, ସେଇଟା ତାଙ୍କ ହାତରେ ନା। କାରଣ ଇଏ ଭାଇ ଓଡ଼ିଶା ସରକାର, ଏଠି ଯେଉଁ କହିଲେ ତାଙ୍କ ମନ ଯାହା ସେ ସେଇଆ କରୁଛନ୍ତି। ଆପଣ ଦେଖୁଛନ୍ତି, ଦେଢ଼ ମାସରେ ଯଦି ମାର୍କ ପବ୍ଲିଶ ହେବା କଥା, ସେଇଟା ଆଜିକି ହେଇଗଲା 4 ମାସ, ଆମେ କିଛି କରିପାରିଲେନି। କି ହଜାରେ ମୁଣ୍ଡ ବାଡ଼େଇଲେ ବି ସେ ଶୁଣିବେନି। 1.5 ଲକ୍ଷ ଶିକ୍ଷକଙ୍କୁ ଯେଉଁଠି ସେମାନେ କଥା କହିକି ଭୁଲେଇ ଦେଲେ, ଆମକୁ ବି ଭୁଲେଇ ଦେବା ତାଙ୍କ ପକ୍ଷରେ କିଛି ନୂଆ କଥା ନୁହେଁ। ତେଣୁ ପ୍ରଥମେ କରି ପ୍ରୁଫ୍ କଥା ଜଣେ କହୁଥିଲେ ଯେଉଁ ମୁଁ କହୁଛି, ଦେଖନ୍ତୁ, ତମେ ନିଜେ ସମସ୍ତେ ବସିକି ଆପଣଙ୍କର ଯେଉଁ ଆସିଥିଲା ପ୍ରି ଆନ୍ସର୍ କି ଆଉ ଫାଇନାଲ୍ ଆନ୍ସର୍ କି ବସିକି କମ୍ପେୟାର କରନ୍ତୁ। ପ୍ରାୟ ସବୁ ସବଜେକ୍ଟର ଆନ୍ସର୍ ଠିକ୍ ଅଛି ପ୍ରି ସହିତ ଫାଇନାଲ୍ର, କେବଳ ଗୋଟେ ଦୁଇଟା ଅପସନ୍ ଏପଟ ସେପଟ ଅଛି। କିନ୍ତୁ MIL subject ଦେଖନ୍ତୁ, 21ଟା ଆନ୍ସର୍ ଅପସନ୍ ଡିଫରେଣ୍ଟ ରହୁଛି। ଏଇଟା କେବେ ସମ୍ଭବ ନୁହଁ। ଏଇଟା ବୋଧେ ତାଙ୍କର ବି ଗୋଟେ ତ୍ରୁଟି ଯଦି ରହିଯାଇଛି ଅପସନ୍କୁ ନେଇକି, ସେଇଟା ବୋଧେ ସମସ୍ତଙ୍କ ପ୍ରାୟ ଏମିତି ହେଉଛି। କାରଣ ମୁଁ ବି ଦେଖୁଛି, ଯଦି ବି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆଉ ଆନ୍ସର୍ କି ଭିତରେ ଗୋଟେ ଦୁଇଟା ଫାଇନାଲ୍ ରେଜଲ୍ଟ ଡିଫରେଣ୍ଟ ରହିବା କଥା।
କିନ୍ତୁ ଏଠି ପ୍ରାୟ 10ରୁ 15, 20 ମାର୍କ, ଏମିତିକି ଜଣଙ୍କର 27 ମାର୍କ ଡିଫରେଣ୍ଟ। ଏଇଟା କେବେ ସମ୍ଭବ ନୁହଁ। କେବଳ ଏଇଟା ଯଦି ସେମାନଙ୍କର ଯେଉଁ ମୂଲ୍ୟାଙ୍କନରେ ତ୍ରୁଟି ଯୋଗୁଁ ଏଭଳି ତ୍ରୁଟି ଆସିଛି। ଆପଣ ଦେଖନ୍ତୁ, MIL ସବଜେକ୍ଟରେ ପ୍ରିଭିୟସଲି ଯେଉଁ ଆନ୍ସର୍ କି ଆସିଥିଲା, ଆପଣ ବି ତାକୁ ଡିସ୍କସନ୍ କରିଥିବେ କି ଆପଣଙ୍କର ନିଜର ବି ଜ୍ଞାନରେ ଆପଣ ଜାଣିପାରିବେ। ଗୋଟେ ମୁଁ କହୁଛି ଏକ୍ଜାମ୍ପଲ୍, ଧର 56 ନମ୍ବର କୋଶ୍ଚିନ୍ଟା ଏଥିରେ ଆସିଛି, କେଉଁଟି ବିପରୀତ ବୋଧକ ଦୁଇଟି ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ତାର ଆନ୍ସରଟା ହେଉଛି ଜୀବନ ମରଣ, କାରଣ ଆମେ ଜାଣିଛେ ଜୀବନ ମରଣ ଏ ଦୁଇଟା ହେଉଛି କି ବିପରୀତ ଶବ୍ଦ। କିନ୍ତୁ ଯେତିକିବେଳେ ପ୍ରି ଆନ୍ସର ଆସିଥିଲା, ସେତିକିବେଳେ ଅପସନ୍ ଏ ଥିଲା, ଠିକ୍ ଥିଲା। କିନ୍ତୁ ଫାଇନାଲ୍ ଆନ୍ସରରେ ସେଇଟା ଅପସନ୍ ସି ହେଇଗଲା, ଗପ ସପ। ଏଇଟା ସମ୍ଭବ କି? ଏଇଟା ଗୋଟେ। ଆଉ ଗୋଟେ ଆପଣ ଏଇଟା ତ ଛାଡ଼, ଏଇଟା ଗୋଟେ କୋଶ୍ଚିନ୍ ଆନ୍ସର। ଆମର ଯେଉଁ ଆସେ ପ୍ରାୟ ପ୍ୟାସେଜ୍ ଗୁରା, ପ୍ୟାସେଜ୍ ତ ପ୍ରାୟ ଭୁଲ ହୁଏ ନା। ତେଣୁ ପ୍ୟାସେଜରେ ଆପଣ ଦେଖନ୍ତୁ, ଗୋଟେ ଆସୁଛି ଏମିତି ବହୁତ କୋଶ୍ଚିନ୍। ଗୋଟେ 51 ନମ୍ବର କୋଶ୍ଚିନ୍, ମୁମୂର୍ଷୁ ବ୍ୟକ୍ତିର ପ୍ରକୃତ ବନ୍ଧୁ କିଏ? ଆପଣ ଏଇଠି ଦେଖନ୍ତୁ, ପ୍ୟାସେଜରେ ପଢ଼ୁଛି, ସେ କ'ଣ ଲେଖୁଛି? ଭାରିଜା ଗୃହୀର ରୋଗୀର ବୈଦ, ଦାନ ମୁମୂର୍ଷୁ ଜନର। ତ ଅପସନ୍ ଏଠୁ ନିଶ୍ଚିତ ଦାନ ଆସିବ, ଅପସନ୍ ବି, ଯେଉଁଟାକି ପ୍ରିରେ ଆସିଥିଲା ଅପସନ୍ ବି, କିନ୍ତୁ ଫାଇନାଲରେ ସେଇଟା ଆସିଛି ଭାରିଜା। ଏଇଭଳିଆ ବହୁତ ତ୍ରୁଟି ମୁଁ କାଲି ଦେଖିଛି ନିଜେ, ଯେଉଁଟାକି ବୋଧେ ତାଙ୍କ ତରଫରୁ କିଛି ଗୋଟେ ଭୁଲ ହେଇଯାଇଛି। 50 ନମ୍ବର ଦେଖନ୍ତୁ, ସଂସ୍କୃତି ବିହଗ ଦୁଇଟି ପକ୍ଷ ସଦୃଶ କିଏ? 50 ନମ୍ବର କୋଶ୍ଚିନ୍ ତାର ଆପଣ ଦେଖନ୍ତୁ, ପ୍ୟାସେଜରେ କ'ଣ ଲେଖିଛି। ସୁରୁଚି ଓ ସୁନୀତି ସଂସ୍କୃତି ବିହଗର ଦୁଇଟି ପକ୍ଷ ସଦୃଶ ଆସିଲା। ଆମେ ଅପସନ୍ ଫାଷ୍ଟ ପାଇଲେ 50 ନମ୍ବର କୋଶ୍ଚିନ୍ ଅପସନ୍ ଏ ସୁରୁଚି ଓ ସୁନୀତି, ଆମେ ଆନ୍ସର ଦେଲେ। ସେଇଟା ବି ଆମର ପ୍ରି ଆନ୍ସର କିରେ ଆସିଥିଲା, କିନ୍ତୁ ଫାଇନାଲ ଆନ୍ସର କିରେ ତାହା ପରିବର୍ତ୍ତନ ହୋଇଯାଇ ତାହା ହେଇଯାଇଛି ଆମର ଅପସନ୍ ବି ସ୍ୱାର୍ଥପରତା ଏବଂ ପରଶ୍ରୀ କାତରତା। ଏଇଭଳି ବହୁତ ତ୍ରୁଟି ରହିଛି। ତେଣୁ ଆମେ ସମସ୍ତେ କାଲି ଏକ ସ୍ୱରରେ ସମସ୍ତେ ଯିବା, ଆମ ଆପ୍ଲିକେସନ୍ ଦେବା, ଗ୍ୟାଦରିଂ କରିବା, ଏମିତିକି ମିଡ଼ିଆ ବନ୍ଧୁମାନଙ୍କୁ ଡାକି ଆମର ସମସ୍ୟାକୁ ରେଜ୍ କରିବା। ଭାଇ, ଗୋଟେ ଦିନ ଆମେ ଗଲେ କିଛି ଯଦି ଖର୍ଚ୍ଚାନ୍ତ କି ଟିକେ ହଇରାଣ ହେଲେ, ଏଇଟା ଜୀବନର କଥା। ବହୁତ ମୁଁ ଜଣେ ସାମ୍ବାଦିକ, କିନ୍ତୁ ମୋ ମିସେସ୍ ତାଙ୍କର ପରୀକ୍ଷାରେ ଏସବୁ ତ୍ରୁଟି ଅଛି। ମୁଁ ବି ସେ ମାନେ ତାଙ୍କର ଯେଉଁ ଚାକିରିର ଯେଉଁ ଭାର, ସିଏ ଏଇଟା ମୁଁ ନିଜେ ଅଙ୍ଗେ ନିଭଉଛି। କାରଣ ଏମିତି ବହୁତ ଅଛନ୍ତି ଆଜିକା ଡେଟ୍ରେ, 12 ବର୍ଷ 15 ବର୍ଷ ଚାକିରି କରି ବି ବହୁତ କର୍ମଚାରୀମାନେ ଆଜି ରେଗୁଲାର ହେଇପାରିଲେନି ଗଭର୍ଣ୍ଣମେଣ୍ଟର ଏଇ ଖାମଖିଆଲି ମନୋଭାବ ଯୋଗୁଁ। ତ ଯେତେବେଳେ ଅନଟ୍ରେଣ୍ଡ ଯେଉଁମାନେ, ସେମାନେ ଯଦି ଆଜି ଟ୍ରେଣ୍ଡ ହେଇକି ଚାକିରି ରେଗୁଲାର କଲେଣି, ଏମାନେ ଟ୍ରେଣ୍ଡ ବାଲା ବି ଇଏ ହେଉଛନ୍ତି। ଛାଡ଼, ଗଭର୍ଣ୍ଣମେଣ୍ଟ ଆମ ପାଇଁ କଲା, ଆମେ ପରୀକ୍ଷା ଦେବା, ସିଏ ଆମ SOTT ବାହାର କଲା, ଆମେ ଉତ୍ତୀର୍ଣ୍ଣ ହେବା। କିନ୍ତୁ ଏଇଟା ତ ଆମର ଦୋଷ ନୁହେଁ ନା, ଆମେ ପରୀକ୍ଷା ଠିକ୍ସେ ଦେଇଛେ। ଯେହେତୁ ଏଇଟା ଗୋଟେ ତ୍ରୁଟି ରହିଯାଇଛି, ତେଣୁ ଆମେ କାଲି ଯିବା, ସମସ୍ତେ ଗ୍ୟାଦରିଂ ହେବା। ଗ୍ୟାଦରିଂ ହେଇକି ଆମର ଯାହା ବି ତ୍ରୁଟି ଅଛି, ଆମେ ସେଇଟା ତାଙ୍କୁ ରେଜ୍ କରିବା, ତା ସହିତ ମିଡ଼ିଆ ଭାଇମାନଙ୍କୁ ଦେଖେଇବା। କାରଣ ୱାନ୍ସ ଯଦି ଏଇଟା ପବ୍ଲିଶ ହେଲା, ମିଡ଼ିଆ ରେସ୍ପନ୍ସ ମିଳିଗଲା, ତ BSE ଗୋଟେ ବଡ଼ ପଦକ୍ଷେପ ନେବ। ନହେଲେ BSE ଓଡ଼ିଶାର ବର୍ତ୍ତମାନ ଯେଉଁ ଗୋଟେ ପରେ ଗୋଟେ ତା ଉପରେ କାମ, ସେଇଟାକୁ ଫାଙ୍କି ଦେବ। ଆପଣ ବି ନିଜେ ଦେଖନ୍ତୁ ପ୍ରୁଫ୍ ସହିତ। କାଲି ଆମେ ସମସ୍ତେ ଯିବା। ଯଦି ବି କିଛି ନ ହେଉଛି, ନହେଲେ ଆମେ ହାଇକୋର୍ଟରେ ଲିଗାଲି କେସ୍ ଗୋଟେ ଦେଇକି ଆସିବା, ହେଲା।
ଆଉ ମେନ୍ କଥା ହେଲା, OTET ଆଉ ଓଷ୍ଟେଟ୍ ଆପଣଙ୍କର ଏଥିଦ୍ୱାରା ପ୍ରଭାବିତ ହେବ କି ନାହିଁ? ତେଣୁ ଓଷ୍ଟେଟ୍ ଆପଣଙ୍କର ଯେଉଁ ରହିଛି ପ୍ରଭାବିତ ହେବାର ଚାନ୍ସେସ୍ ବହୁତ କମ୍ ରହିଛି, କାରଣ ପରୀକ୍ଷା ଡେଟ୍ ଅଲରେଡ଼ି ଆପଣଙ୍କର ଡିକ୍ଲେୟାର ସରିଛି, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣ ଚାଲି ଆସିଛି। ତେଣୁ ଓଷ୍ଟେଟ୍ କୌଣସି ପ୍ରକାର ପ୍ରଭାବିତ ହେବ ନାହିଁ। OTET exam ଆପଣଙ୍କର ମେ ବି ପ୍ରଭାବିତ ହୋଇପାରେ, କାରଣ ତା'ର ଏକ୍ଜାମ୍ ଡେଟ୍ ଏପର୍ଯ୍ୟନ୍ତ ବି ଆସିନାହିଁ, ଆଡ଼ମିଟ୍ କାର୍ଡ଼ ଆସିନାହିଁ। ତେଣୁ ତାହାକୁ ନିଶ୍ଚିତ ଭାବରେ BSE Odisha ତରଫରୁ ଆପଣଙ୍କ ଯେଉଁ ରହିଛି ଏଠାରେ ଏକ୍ସଟେଣ୍ଡ ବା ଆପଣଙ୍କ ଯେଉଁ ରହିଛି ଏଟା ପୁଣି ଥରେ ଯେଉଁ ରହିଛି ଇନକ୍ରିଜ୍ କରିଦିଆଯାଏ, ଆପଣଙ୍କର ଯେଉଁ ଡେଟ୍ ରହିଛି ତାହାକୁ ବଢ଼ାଇ ଦିଆଯାଇପାରେ। ତେଣୁ ଯେଉଁ ରହିଛି ଦେଖିପାରୁଥିବେ ଯେଉଁ କିପରି ଭାବରେ ବିଭ୍ରାଟ ସୃଷ୍ଟି କରାଗଲା, ବହୁତ ଦିନରୁ ଅପେକ୍ଷା କରାଗଲା, ଦେଢ଼ ମାସରେ ଯେଉଁ ଆପଣଙ୍କର ରେଜଲ୍ଟ ଆସିବା କଥା ତାହାକୁ ବଢ଼ାଇକି 4 ମାସ କରାଗଲା। ଆଉ ତାପରେ ଯେଉଁ ରେଜଲ୍ଟ ଯେତେବେଳେ ଆସିଲା, ନିରାଶ ହେବାକୁ ପଡ଼ିଲା ଶିକ୍ଷକମାନଙ୍କୁ। ଅଧାରୁ ଅଧିକ ଶିକ୍ଷକ ନିରାଶ ହେଲେ। ତ ସରକାର ଏମିତି କରୁଛନ୍ତି କ'ଣ ପାଇଁ? ଏଇ SOTET ପ୍ରଥାକୁ ଏତେ ଦିନରୁ ଜାରି ରଖୁଛନ୍ତି କ'ଣ ପାଇଁ? ଯଦି ଆପଣଙ୍କର ଶିକ୍ଷକମାନଙ୍କୁ ତ ଯେଉଁମାନେ ପ୍ରାଥମିକ ଶିକ୍ଷକ, ଯେଉଁମାନେ ବି ଆପଣଙ୍କର SOTET exam ଦେଇକି ରେଗୁଲାର ହେବା କଥା, ସେମାନେ ତ ତାଙ୍କର 60 ବର୍ଷ କାଳ ଯାଏଁ ଯେଉଁ ରହିଛି ପ୍ରାଥମିକ ଶିକ୍ଷକରେ ପାଠ ପଢ଼ାଇବେ, ତାଙ୍କୁ ତ ଆଉ ଛଟେଇ କରିପାରିବେନି ସରକାର। ତେବେ କ'ଣ ପୁଣି ଯେଉଁ ରହିଛି SOTET exam କରିବା ଦରକାର? ଯଦି ଏମିତି ଯଦି ଗୋଟେ ସିଷ୍ଟମ୍ ଥାନ୍ତା ଯେ ଆପଣଙ୍କର ଯେଉଁ ରହିଛି ଏଠାରେ ଶିକ୍ଷକମାନେ ଯଦି SOTET pass ନ କରିପାରିଲେ ତାହେଲେ ଚାକିରି ବାହାର କରିଦେଇଥାନ୍ତା, ତାହେଲେ ଯେଉଁ ରହିଛି ଏହାକୁ ଗୋଟେ କନସିଡ଼ର କରାଇଥାନ୍ତା। SOTET pass କରିକି କେବଳ ଯେଉଁ ରହିଛି ଶିକ୍ଷକ ତାର ଏଲିଜିବିଲିଟି ହାସଲ କରିବ। ଯଦି ଶିକ୍ଷକ ଏଲିଜିବଲ୍ ହେଇପାରୁନାହିଁ, ତାହେଲେ ଚାକିରିରୁ ବାହାର କରିଦିଅ। ଏମିତି ବାରମ୍ବାର ହାରାସମେଣ୍ଟ କରିବାର ଅର୍ଥ କ'ଣ? ଗୋଟେ ଟିଚର ଯଦି ଆଜି ଅଷ୍ଟେଟ୍ ଯେଉଁ, ସରି, ଆପଣଙ୍କର SOTETରେ ପାସ୍ କରିପାରୁନାହିଁ, ତାହେଲେ କେତେ ପ୍ରକାର ତାର ଯେଉଁ ରହିଛି, ଯଦି ଜଣେ ଦେଖନ୍ତୁ, ଦୁଇ ଜଣ ଶିକ୍ଷକ ସାଙ୍ଗ ରହିଛନ୍ତି, ଜଣେ ଆପଣଙ୍କର ପାସ୍ କରିଗଲା SOTET, ଆଉ ଜଣେ ପାସ୍ କରିପାରିଲା ନାହିଁ, ତାକୁ କିପରି ଭାବରେ ତା ମନରେ ଯେଉଁ ରହିଛି ସୃଷ୍ଟି ହେବ? ତେଣୁ ଦେଖିପାରୁଥିବେ, ସରକାରଙ୍କ ତରଫରୁ ଏସବୁ କ'ଣ ନିର୍ଯାତନା ଦିଆଯାଉଛି। ଏହା ଉପରେ ନିଶ୍ଚିତ ଭାବରେ ଆବାଜ ଉଠାଇବା ଦରକାର ନିଶ୍ଚିତ ଭାବରେ। ତେଣୁ ଯେଉଁ ରହିଛି ଆପଣମାନେ ଯାହା ବି ଷ୍ଟେପ୍ ନିଆଯାଉଛି, ଆପଣମାନେ ସାମିଲ ହୁଅନ୍ତୁ। ଯେଉଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ଆପଣମାନେ ଜଏନ୍ କରିପାରିବେ। ଲିଙ୍କ୍ ଆପଣଙ୍କୁ ଯଦି ଆପଣ ଚାହିଁବେ ତାହେଲେ ପ୍ରୋଭାଇଡ଼ କରିଦେବି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏତ thank you ଆଉ ଗୁଡ଼୍ ବାଏ।